ଦିଲ୍ଲୀରେ ହୋଇଥିବା କାର ବିସ୍ଫୋରଣ, ଯେଉଁଥିରେ 13 ଜଣଙ୍କର ମୃତ୍ୟୁ ଘଟିଛି, ସେହି ଘଟଣାକୁ ଜମ୍ମୁ ଓ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ନିନ୍ଦା କରିବା ସହିତ ଏକ ଗୁରୁତ୍ୱପୂର୍ଣ୍ଣ ଚେତାବନୀ ଦେଇଛନ୍ତି। ସେ କାଶ୍ମୀରୀ ମୁସଲମାନ ସମ୍ପ୍ରଦାୟକୁ ସାମୂହିକ ଭାବରେ ସନ୍ଦେହ ନ କରିବାକୁ ଅନୁରୋଧ କରିଛନ୍ତି। ଅବଦୁଲ୍ଲା ଏହି ଆକ୍ରମଣକୁ ଅକ୍ଷମଣୀୟ ବୋଲି କହିବା ସହିତ ତଦନ୍ତକାରୀମାନଙ୍କୁ ଦୋଷୀମାନଙ୍କୁ ଧରିବାକୁ କହିଛନ୍ତି। ସେ କହିଛନ୍ତି, କୌଣସି ଧର୍ମ ନିରୀହ ଲୋକଙ୍କ ବିରୋଧରେ ହିଂସାକୁ ସମର୍ଥନ କରେ ନାହିଁ। ଏହା ସହିତ ସେ ଚେତାବନୀ ଦେଇଛନ୍ତି ଯେ ଏପରି ଘଟଣାକୁ ଆଳ କରି ସମଗ୍ର ସମ୍ପ୍ରଦାୟକୁ ଦୋଷୀ ଭାବିବା ଉଚିତ ନୁହେଁ। ସମଗ୍ର ଜମ୍ମୁ ଓ କାଶ୍ମୀର ଏବଂ ସମସ୍ତ କାଶ୍ମୀରୀ ସମ୍ପ୍ରଦାୟ ଉଗ୍ରବାଦୀ ହୋଇନଥାନ୍ତି। ପ୍ରତି ଆକ୍ରମଣ ପରେ କାହିଁକି କାଶ୍ମୀରୀ ମୁସଲମାନମାନଙ୍କୁ ବାରମ୍ବାର ନିଜ ଦେଶଭକ୍ତି ପ୍ରମାଣ କରିବାକୁ ପଡୁଛି? ଆମ ସମସ୍ତଙ୍କୁ ସନ୍ଦେହ କରିବା ବନ୍ଦ କରନ୍ତୁ ବୋଲି ସେ କହିଛନ୍ତି। ପୂର୍ବରୁ ଆତଙ୍କବାଦୀ ଲିଙ୍କ ଥିବା ଅଭିଯୋଗରେ ବରଖାସ୍ତ ହୋଇଥିବା ଡାକ୍ତରଙ୍କ ବିରୋଧରେ କାହିଁକି କଠୋର କାର୍ଯ୍ୟାନୁଷ୍ଠାନ କରାଗଲାନି କିମ୍ବା ନିଯୁକ୍ତି ସଂସ୍ଥାଗୁଡ଼ିକ ଠିକ୍ ଭାବରେ ପୃଷ୍ଠଭୂମି ଯାଞ୍ଚ କଲେ ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ଏହି ଆକ୍ରମଣରେ ଡାକ୍ତର ଆଦିଲ ଅହମ୍ମଦ ନାମକ ଜଣେ କାଶ୍ମୀରୀ ଡାକ୍ତରଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଛି, ଯିଏ ଆକ୍ରମଣର କିଛି ଦିନ ପୂର୍ବରୁ ଶ୍ରୀନଗରରୁ ଦିଲ୍ଲୀ ଯାତ୍ରା କରିଥିଲେ। ଏଥିସହିତ 2023ରେ ଆତଙ୍କବାଦୀ କାର୍ଯ୍ୟକଳାପ ଅଭିଯୋଗରେ ବରଖାସ୍ତ ହୋଇଥିବା ଡାକ୍ତର ନିସାରୁଲ ହାସନ ମଧ୍ୟ ସନ୍ଦେହ ଘେରରେ ରହିଛନ୍ତି। ଏ ଘଟଣାଟି ରାଜ୍ୟ ରାଜ୍ୟରେ କାମ କରୁଥିବା ହ୍ୱାଇଟ୍ କଲର ଟେରର ଇକୋସିଷ୍ଟମ ସହ ଜଡ଼ିତ ବୋଲି କୁହାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।